ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ ଦେଖିବା। ଆଉ ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଆଜି ଗୋଟେ ବ୍ଲଗ୍ରେ ମାନେ କରିବି, ଗୋଟେ ତେଲ ତିଆରି କରିବି। ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିବେ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ଆମମାନଙ୍କର ସମସ୍ତଙ୍କର ତ ଚୁଟି ବହୁତ ଉପୁଡ଼େ, ଆଉ ମୋର ତ ମାନେ ସେମିତିରେ ବି ପତଳା ଚୁଟି, ତା ଦେହରେ ବି ଚୁଟି ବହୁତ ଉପୁଡ଼ୁଛି। ଆଉ ମୋର ଗୋଟେ ସାଙ୍ଗ ମୋତେ କହିଲା ଆଉ ଏମିତି କର ବୋଲି, ଆଉ ମୁଁ ସେଇଟା କରିବାକୁ ଯାଉଛି। ଆଉ କ'ଣ କେମିତି କରୁଛି ଆଉ ଦେଖନ୍ତୁ, ଆପଣମାନେ ବି ଘରେ ଟ୍ରାଏ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ପ୍ରଥମେ ମନ୍ଦାର ଫୁଲ ନେବା, ଆଉ ନାଲି ମନ୍ଦାର ନେବେ, ମନ୍ଦାର ପତ୍ର ନେବେ, ନାଲି ମନ୍ଦାର ପତ୍ର, ଭୃସଙ୍ଗ ପତ୍ର। ଆଉ ଆପଣମାନେ ତ ଜାଣିଛନ୍ତି ମନ୍ଦାର ଫୁଲ, ମନ୍ଦାର ପତ୍ର ଆମ ଚୁଟି ଲାଗି କେତେ ଭଲ। ପିଆଜ ଗୋଟେ ନେବେ କାଟିକି, ମେଥି, କଳା ଜିରା ନେଇକି ଚାଲନ୍ତୁ ଟ୍ରାଏ କରିବା।
ଫାଷ୍ଟ ଗୋଟେ ତେଲ ଆଣିବା, ଏମିତି ଯେକୌଣସି ନଡ଼ିଆ ତେଲ ହେଲେ ଚଳିବ। ପ୍ୟାରାସୁଟ୍ ହେଉ କିମ୍ବା କୋକୋନଟ୍ ହେୟାର ଅଏଲ୍ ହେଉ କିମ୍ବା ପ୍ୟାରାସୁଟ୍ ହେଉ, ଯେକୌଣସି ନଡ଼ିଆ ତେଲ ହେଲେ ଚଳିବ। ଆଣିବେ ଆଗେ ତେଲ, ତାପରେ ଏମିତି ଗ୍ୟାସ୍ରେ କଡ଼େଇ ବସେଇବେ। କଡ଼େଇ ବସେଇବେ, ତାପରେ ତେଲଟା 100 ଗ୍ରାମ ଆଣ, 200 ଗ୍ରାମ ଆଣ, ଯେତିକି ଆପଣ କରିକି ଏଟାକୁ ଷ୍ଟୋର୍ କରିକି ରଖିହେବ। ତେଣୁକରି ଆପଣ ଯେତେ ତେଲ ବି ଆପଣ ଇଏ କରିପାରିବେ। ଦେଖନ୍ତୁ, ମୁଁ ଏତିକି ତେଲ ନେଲି। ଏଇଟା କେତେ ଗ୍ରାମ? ଏଇଟା 100 ଗ୍ରାମର ଅଛି। ମୁଁ 100 ଗ୍ରାମ ତେଲ ନେଲି। ଏମିତି ଫୁଲ ପତ୍ର, ମୁଁ ଏଇଟା ସକାଳେ କରିବାର ଥିଲା, ମୁଁ ସକାଳେ ଆଉ କଲିନି, ସେଥିପାଇଁ ଫୁଲଟା ମଉଳି ଯାଇଛି ପ୍ରାୟ। ଏମିତି ପତ୍ର, ଏ ପତ୍ରକୁ ସବୁ କ'ଣ କରିବା, ଏଇ ଗରମ ତେଲରେ ପକାଇଦେବା। ଠିକ୍ ଅଛି। ତାପରେ ପତ୍ରକୁ ପକାଇଦେବା। ଗ୍ୟାସଟା ଟିକେ ସିମ୍ କରିଦେବା, ଫୁଟିବ। ପତ୍ର ପରେ ଏମିତି ମନ୍ଦାର ଫୁଲକୁ ବି ପକାଇଦେବା, ନାଲି ମନ୍ଦାର। ପକାଇବେ। ତାପରେ ଭୃସଙ୍ଗ ପତ୍ର। ମୁଁ ସବୁ ରେଡ଼ି କରିକି ସକାଳୁ ରଖିଦେଇଥିଲି, ହେଲେ କରିପାରିଲିନି, ଏବେ କରୁଛି। ତା ଦେହରେ କ'ଣ କରିବେ, ପିଆଜ ପକାଇଦେବେ। ଏମିତି ଆଲୋଭେରା ଆଣିବେ, ଆଲୋଭେରାର ଆର ଚୋପାକୁ କାଢ଼ିଦେବେ, ଆର ଯେଉଁ ଭିତରର ଇଏ ଅଂଶଟା ତା ଦେହରେ ପକାଇବେ। ଏମିତି କଲି, ଏତିକି ବାହାରିଲା ଆଲୋଭେରା ଜେଲ୍, ତା ଦେହରେ ଆମେ ପକାଇବା। ତାପରେ କଳା ଜିରା, ମେଥି ତା ଦେହରେ ବି ପକାଇଦେବେ। ନିହାତି ଗୋଟେ 45 ମିନିଟ୍ ପାଇଁ ଏମିତି ଫୁଟେଇବା।
ଦେଖନ୍ତୁ, ସେଗୁଡ଼ା ସବୁ ପୁରା ଏମିତି ତେଲରେ ପୁରା ଜାରି ହେଇକି ତା ଦେହରୁ ଦେଖନ୍ତୁ ପୁରା ଏମିତି ତେଲ ବାହାରିଛି। ଆଉ ଆପଣ ଏ ତେଲକୁ ବି ଷ୍ଟୋର୍ କରିକି ରଖିପାରିବେ। ଏମିତି ତାର ପୁରା ଦେଖନ୍ତୁ, ଏମିତି ତାକୁ ଛାଣିଦେବା ଆଗେ ଭଲସେ। ତାପରେ ଦେଖନ୍ତୁ କେତେ ତେଲ ବାହାରିବ। ସେଇ ତେଲକୁ ଆମେ ମୁଣ୍ଡରେ ଲଗେଇଲେ ଆମ ଚୁଟି ଉପୁଡ଼ିବନି।